ଏମିତି ଯୋଉ କଲେ, ଗର୍ବ କଲେ, ମହାପୁରୁ ଜମା ଆଇଲେନି। ଜମା 22 ପାହାଚରେ ୩ ଥର ଖସିଲେ। ସମସ୍ତେ କହୁଛନ୍ତି ଗର୍ବ, ଆମ ଲୋକ ବି ଗର୍ବ କରୁଛନ୍ତି। ଗର୍ବ ସକାଶେ ମହାପୁରୁ ଆଜି ଆସିପାରିଲେନି। ଆମେ ଗର୍ବ, ଆମେ ୨ଟା ରଥ ଲଗେଇଦେବୁ, ୩ଟା ରଥ ଲଗେଇଦେବୁ। ଏମିତି ଯୋଉ କଲେ, ଗର୍ବ କଲେ, ମହାପୁରୁ ଜମା ଆଇଲେନି। ଜମା 22 ପାହାଚରେ ୩ ଥର ଖସିଲେ। ମହାପୁରୁ ଜମା ଆଇଲେନି, ଖାଲି ଗର୍ବ। ସମସ୍ତେ କହୁଛନ୍ତି ଗର୍ବ, ଆମ ଲୋକ ବି ଗର୍ବ କରୁଛନ୍ତି। ଗର୍ବ ସକାଶେ ମହାପୁରୁ ଆଜି ଆସିପାରିଲେନି। ଆଉ ସେମିତିଆ ଲୋକ ବି ନାହିଁ। ବଡ଼ ବଡ଼ ଲୋକ ଥିଲେ ସେ ଦିଅଙ୍କୁ ପହଣ୍ଡି କରିକି ଆଣୁଥିଲେ। ସେ ତ କାଖରେ ଆଙ୍କର ହାତ ପାଉନି, କ'ଣ ଦିଅଁ ବିଜେ କରିବେ? ହେଲା, ଆଉ କ'ଣ କରିବ ବର୍ଷା, ଆଉ କ'ଣ କରିବ? ବର୍ଷା କୁଆଡ଼େ ଖସିଲା, ଖାଲି ଖସିଲା ଗାଣ୍ଡି ଦିଅଙ୍କର ଗାଣ୍ଡି। ଗର୍ବ, ଆମେ ଏମିତି କରିଦଉଛୁ। ମିଟିଂ ହେଇଛି, ପରିଚାଳନା ମିଟିଂ, କୋଡ଼ିସନ ମିଟିଂ, କେହି ରହିବେନି ବାରିକେଡ ଭିତରେ। ଦେଖୁଛୁ ଲୋକ। ପ୍ରୋବ୍ଲେମ ଏଇଆ, ଗର୍ବ, ଆଉ କିଛି ନାହିଁ। ଗର୍ବ ସକାଶେ ମହାପୁରୁ ଆଜି ଆସିଲେନି। ସମସ୍ତେ ଗର୍ବ କଲେ ସକାଶେ ମହାପୁରୁ ଆଇଲେ। କ'ଣ କରିବା ଆଜ୍ଞା, ବର୍ଷା ତ ଖାଇଗଲା। ଆଉ ବର୍ଷା ଖାଇଗଲା। ଟାହିଆ କ'ଣ, ଟାହିଆ ତ ସେଇଠୁ ବର୍ଷାରେ ମିଳିଗଲାଣି। ତା 22 ପାହାଚ ଉପରୁ ଟାହିଆରେ ସବୁ ସୋଲ ତ ତିଆରି, ସୋଲରେ ସେ ବର୍ଷାରେ ମିଳିଗଲା। ଆଉ କିଏ କ'ଣ କରିବ ବର୍ଷାରେ? କିନ୍ତୁ ଗର୍ବ ସକାଶେ ମହାପୁରୁ ଆଇଲେନି। ହଁ, ଇଏ ଯୋଉ କହିଥିଲେ ୨ଟା ବେଳକୁ ରଥ ଯିବ, ୨ଟା ବେଳକୁ ରଥ ଯାଉଛି। ଆଉ ୨ଟା ବେଳକୁ ରଥ ଯାଉଛି। ଆଉ ମହାପୁରୁ କାହା ଗର୍ବ ରଖିଲେନି ଆଜ୍ଞା, କାହା ଗର୍ବ ରଖିବେନି। କିଏ ଗୋଟେ ଭକ୍ତ ଆସିନି, ସେଇ ସବୁ ଆସି ଡେରି ଡେରି କଲା, ଡେରି ଡେରି କଲା। ଟାହିଆ ଭାଗିଗଲା ବର୍ଷାରେ, ଆମେ କ'ଣ କରିବୁ ଆଜ୍ଞା? ଟାହିଆ ବର୍ଷାରେ ଭାଗିଗଲା, ଘରେ ଟାହିଆଟା ବର୍ଷାରେ ଭାଗିଗଲା, ଆମେ କ'ଣ କରିବୁ?